କାମ ସାର, କାମ ସାର।
Hello everyone, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ସମସ୍ତେ ପୁରା ଢେର ସାରା ମସ୍ତି କରନ୍ତୁ, ପୁରା ସେଲିବ୍ରେଟ୍ କରନ୍ତୁ ରକ୍ଷାବନ୍ଧନ। ଏବେ ପୂଜା କଲି, ରେଡ଼ି ହେଲି। ତାପରେ ମୁଁ ଆଙ୍କେ ବାପା ଝିଅ ରାକ୍ଷୀ, ମୋ ଭଉଣୀ ଆକ୍ଚୁଆଲି ରାକ୍ଷୀ ପଠେଇଥିଲା, ତ ମିଷ୍ଟି ସେଇଟାକୁ ବାନ୍ଧି। ତ ମୋ ବଡ଼ ଭଉଣୀର ପୁଅ ଅଛି, ମିଷ୍ଟି ତାକୁ ରାକ୍ଷୀ ବାନ୍ଧେ। ଆଉ ତା ନାଁ ଆୟୁ, ତାକୁ ଆୟୁକୁ ରାକ୍ଷୀ ବାନ୍ଧେ। ଆଉ ତ ଏବେ ତ ଯାଇ ହେବନି। ଆଉ ମୋ ଭାଇକୁ ବି ମୁଁ ମିସ୍ କରୁଛି ରାକ୍ଷୀ ପୂର୍ଣ୍ଣିମାରେ, କାହିଁ ଏବେ ତ ବାନ୍ଧି ହେବନି। ଆମେ ରହୁଛୁ ଭୁବନେଶ୍ୱର, ସିଏ ରହୁଛି ବ୍ରହ୍ମପୁର। ତ ଏବେ ତ ଯାଇ ହେବନି କୋରୋନା ପାଇଁ ବୋଲି, ଆଉ ମିସ୍ ତ କରୁଛି। ଆଉ ହଁ, ଯଦି ହେବ ମୁଁ ଭାଇର ପିକ୍ଚର୍ ଆଉ କିଛି ରାକ୍ଷୀ, ଯେହେତୁ ସେଇଠି ବଡ଼ ଭଉଣୀ ଅଛି, ସିଏ ରାକ୍ଷୀ ଆମେ ସବୁ ରାକ୍ଷୀ ପଠେଇ ଦେଇଥିଲୁ, ଆଉ ବଡ଼ ଭଉଣୀ ସିଏ ବାନ୍ଧିଲା, ମୋ ବଡ଼ ଦିଦି। ତ ଯଦି କିଛି ହେବ ତାହେଲେ ମୁଁ ପିକ୍ଚର୍ ଆପଣମାନଙ୍କୁ ଦେଖେଇଦେବି। ଆଉ ହଁ, ମୁଁ ଏବେ ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ। ତ ମୁଁ ଆକ୍ଚୁଆଲି ମୋ ବଡ଼ ମା ଘରକୁ ଯିବି, ବଡ଼ ବାବା ଯେଉଁ ମୋ ବାବାଙ୍କ ବଡ଼ ଭାଇ, ତାଙ୍କ ଘରକୁ ଯିବି। ଆଉ ସେଇଠି ମୋ ଦୁଇଟା ଭାଇ ଅଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧିବା। ଆଉ ଯଦି ହେବ ମୁଁ ତାହେଲେ ପସିବଲ୍ ହେବ ଯଦି ମୁଁ ମାନେ କିଛି ସୁଟ୍ କରିବି, କିଛି ଫଟୋ ଆଉ ବାକି ଭିଡ଼ିଓ ଯଦି ହେବ, ଯଦି ସେମାନେ କମ୍ଫର୍ଟେବଲ୍ ଥିବେ ତାହେଲେ ମୁଁ ସିଓର କରିବି। ଦେଖିବା କ'ଣ ହେଉଛି, କିଛି କହିପାରିବିନି। ତ ଲେଟ୍ ବି ହେଇଗଲାଣି, 10ଟା ଉପରେ ହେଇଗଲାଣି। ଆମେ ଉଠିଲା ଆସି ତ ଟିକେ ଲେଟ୍ ହେଲା, ତାପରେ ରେଡ଼ି ହେଇ ସବୁ ଗୋଟେ ପରେ ଗୋଟେ କାମ ହେଲା ଆସି ନିହାତି ଗୋଟେ ପୂଜା ପର୍ବ ଦିନରେ ତ ହେଇଯାଏ। ତ ଆଉ ମୁଁ ଆଜି ହଁ ଆକ୍ଚୁଆଲି ବାହାରେ ମିଠା ଫିଠା କିଛି କିଣିନି, ଯେହେତୁ ମୁଁ ଘରେ ଗୋଲାପଜାମ ବନେଇଥିଲି, କାକରା ପିଠା ବନେଇଥିଲି, ମଇଦା କାକରା। ଆପଣମାନେ ଦେଖିଦିଅନ୍ତୁ ରେସିପି। ତ ମୁଁ ଆକ୍ଚୁଆଲି ମୋ ଚୁଟି ପୁରା ଓଦା ଅଛି, ମାନେ ସକାଳୁ ମୁଣ୍ଡ ଧୋଇଥିଲି ଆଉ ଶୁଖିନି, ତ ସେଥିପାଇଁ ଚୁଟି ଛାଡ଼ି ଦେଇଛି। ମୁଁ ସେଇଠିକି ଗଲେ କ୍ଲଚର୍ କି ବ୍ୟାଣ୍ଡ ମାରିଦେବି। ଆଉ ବେଶୀ ହେୟାର ଷ୍ଟାଇଲ୍ ସେମିତି କିଛି କରିନି, ନର୍ମାଲି ହେୟାର ଷ୍ଟାଇଲ୍, ମେକଅପ୍ ସେତେ କିଛି ହେଇନି, କାହିଁକିନା ଜଲ୍ଦି ଜଲ୍ଦି ଯାଇକି ଆସିବି। ତାପରେ ହଜବେଣ୍ଡ ଅଫିସ୍ କାମ ବି ତାଙ୍କର ଅଛି, ସେ ଅଫିସ୍ କାମ ଆମେ ଜଲ୍ଦି ପଳେଇ ଆସିବୁ ଭାବୁଛି। ଠିକ୍ ଅଛି, ଚାଲନ୍ତୁ। ତ ରେସିପି ଆପଣ ଦେଖିଦିଅନ୍ତୁ, ଆମେ ଯିବା ଭିତରେ ଆପଣ ରେସିପି ଦେଖିଦିଅନ୍ତୁ। ମୁଁ ଆଜି ଯେଉଁ ମଇଦା କାକରା ବନେଇଲି, ଆଉ କ'ଣ ବନେଇଲି, ହଁ ଗୋଲାପଜାମ ବନେଇଛି। ଗୋଲାପଜାମ ଆକ୍ଚୁଆଲି ପ୍ୟାକେଟ୍ ଗୋଲାପଜାମ ବନେଇଛି ମୁଁ, ବାକି ତ କିଛି ନାହିଁ। ମଇଦା କାକରାଟା ଆପଣ ଦେଖିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଢେର ସାରା ଏନ୍ଜୟ କରନ୍ତୁ ପୁରା, ମାନେ ରକ୍ଷାବନ୍ଧନର ପୁରା ପ୍ରପର୍ ଭଲସେ ଖାଆନ୍ତୁ, ଭଲ ମନ୍ଦ ବନାନ୍ତୁ, ସଜବାଜ ହୁଅନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ଏତିକି ମୋ ଭଗବାନ ପାଖରେ କାମନା ଅଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କ ଜୀବନ ସବୁବେଳେ ଖୁସିରେ ରହୁ। ତ ଠିକ୍ ଅଛି, ଆମେ ଯାଉଛୁ।
ତ ମୁଁ ଏଠି ଗୋଲାପଜାମ ବନାଉଛି। ଏଇଟା ପ୍ୟାକେଟ୍ର ଯେଉଁ ଆସେ ଗୋଲାପଜାମ, ତ ସେଇଟାକୁ ମୁଁ ଦଳିକି ତାକୁ ଗୋଲ ଗୋଲ କରିଦେଇଛି। ଏପଟେ ତେଲ ବି ତାତିଗଲାଣି, ତ ଗୋଲାପଜାମ ସେଇଟା ଛାଣିବା। ଆଉ ସେପଟେ ଚିନି ଶିରା ବି ମୁଁ ବନେଇ ଦେଇଛି। ଏଇଟା ମୁଁ ରାତିରେ ହିଁ ବନେଇ ଦେଉଛି। ଆମ ଡିନର୍ ସରିଲା ପରେ ମୁଁ 11ଟା ଏବେ ହେଇଗଲାଣି, ତ ମୁଁ ଏବେ ବନେଇ ଦେଉଛି, କାହିଁକିନା ସକାଳୁ ଟାଇମ୍ ହେବନି, ଆଉ ସକାଳୁ ଉଠିକି ସେପଟେ ବି ଯିବାର ଅଛି, ତ ସେଥିପାଇଁ ରାତିରେ ବନେଇ ଦେଉଛି। ପୁଣି ସବୁ ଲେଟ୍ ହେବ, ମିଷ୍ଟର କାମ ଅଛି, ମୁଁ ଗାଧୁଆ ପାଧୁଆ ପୂଜା ସବୁ କାମ ହେଲା ଆସି ହେବନି, ତ ସେଥିପାଇଁ ରାତିରେ ବନେଇ। ତ ଏବେ ମୁଁ କାକରା ପିଠା ପାଇଁ ଦେଖନ୍ତୁ 2 ବାଉଲ୍ ମୁଁ ମଇଦା ନେଇଛି, ଚିନି ଗୋଟେ ବାଉଲ୍ ନେଇଛି, ଆଉ ସୁଜି ମୁଁ ଏଠି 5 ଚାମଚ ନେଇଛି, ଆଉ ନଡ଼ିଆ ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ତ ସେଥିରେ ଚିନି ଆପଣ ଦେଖିକି ପକାଇବେ ଚିନି। ତାପରେ ଗୁଜୁରାତି ପକାଇଲି। ତ ଏଇଟାକୁ ଟିକେ ନଡ଼ିଆଟାକୁ ଟିକେ ଭାଜିଦେବା। ତାପରେ ମୁଁ ନଡ଼ିଆରେ ଭଜାରେ ଟିକେ ସୁଜି 2 ଚାମଚ ଆଡ଼୍ କରିଛି। ତ ଦେଖନ୍ତୁ ନଡ଼ିଆ ଭଜା ହେଇଗଲା। ତ ଏବେ ଆମେ ଦେଖନ୍ତୁ ମୁଁ ଗୋଟେ କଡ଼େଇରେ ପାଣି ଦେଲି। ଏଠି ମୁଁ 2 ବାଉଲ୍ ପାଣି ନେଲି, କ'ଣ ପାଇଁ ନା 2 ବାଉଲ୍ ମୁଁ ମଇଦା ନେଇଛି, ଆଉ ମଇଦା ଆଉ ସୁଜିକୁ ମିଶାଇ ଦେଲି। ତାପରେ ସେଥିରେ ଗୋଟେ ବାଉଲ୍ ମୁଁ କ'ଣ କରିବି, ପାଣିରେ କିଛି ମଇଦା ଗୋଳେଇକି ରଖିଲି। ତାପରେ ସେ ପାଣିରେ ମୁଁ ଲୁଣ, ଚିନି, ଗୁଜୁରାତି ଆଡ଼୍ କଲି, ଆଉ ଅଳ୍ପ ଟିକେ ତେଲ ଆଡ଼୍ କଲି। ତାପରେ ସେ ଯେଉଁ ଖଡ଼ି ପାଣିଟା ଯେଉଁଟା ଗୋଳେଇକି ରଖିଥିଲେ ଏଇଟାକୁ ଦେଇଦେଲି। ତାପରେ ଏବେ କ'ଣ ମଇଦା ସେଇଟାକୁ ମିଶାଇଦେବା, ମଇଦା ଆଉ ସୁଜିକୁ। ଅଳ୍ପ ସୁଜି ନେଇଛି, 4 ଚାମଚ ନେଇଛି। ତ ଏଇଟା 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆକୁ ସେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଜନ୍ତିବା ନା, ତ ଜନ୍ତିକି 10 ମିନିଟ୍ ଦେଖନ୍ତୁ ହେଇଗଲାଣି। ତ ମୁଁ ଏବେ ତାକୁ ବାହାରକୁ କାଢ଼ିଦେଲି। କାଢ଼ିକି ଏଇଟାକୁ ଚକୁଡ଼ିବା, ତେଲ ହାତ ହେଇକି ଭଲସେ ଚକୁଡ଼ିବେ। ଆଉ ଯେମିତି କାକରା ପିଠା ବନାନ୍ତି, ଏମିତି ଗୋଲ ଗୋଲ ମଝିରେ କଣା କରି, ମାନେ ଗୋଲ ଗୋଲ କରିକି ଭିତରେ ନଡ଼ିଆ ପୁର ଦେଇକି ତାକୁ ଯେମିତି କାକରା ପିଠା ବନାନ୍ତି, ସେଇ ଟାଇପ୍ର ହିଁ ବନେଇବା। ଆଉ ମଇଦାରେ ଯେଉଁ ପାଣି ଦେବେ, ଆକ୍ଚୁଆଲି ମଇଦା ଯେତେ କପ୍ ନେଇ 1.5 କପ୍ ପାଣି ଦେବେ। ତ ଏମିତି ଗୋଟେକୁ ଦେଢ଼ ଏମିତି ହିସାବରେ ପାଣି ଦେବେ। ମୁଁ 2 ବାଉଲ୍ ନେଇଥିଲି, ସେଥିପାଇଁ 3 ବାଉଲ୍ ମୁଁ ପାଣି ଦେଲି। 2 ବାଉଲ୍ ପାଣି ଦେଲି ଆଉ ଗୋଟେ ବାଉଲରେ ସେ ଯେଉଁ ମଇଦା ମିଶେଇକି ପାଣିଟା ଦେଲି। ତ ଦେଖନ୍ତୁ, ଏଠି ମୁଁ ଗଢ଼ୁଛି ପିଠା। ଏଟାକୁ ଭଲସେ ଚକୁଡ଼ିବେ ଆଉ ବହୁତ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ବି ଲାଗିବନି ଆଉ ବହୁତ ସଫ୍ଟ ଏଇଟା ରୁହେ ମଇଦା ପିଠାଟା। ଆପଣମାନେ ନିହାତି ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ କହିବେ କେମିତି ଲାଗିଲା। ଆଉ ନଡ଼ିଆ ପୁରରେ ଆକ୍ଚୁଆଲି ସୁଜି ଟିକେ ଆଡ଼୍ କରନ୍ତୁ, ଏଇଟା ବହୁତ ଭଲ ଲାଗିବ। ଏଇଟା ମୁଁ ତାଙ୍କ ଘରକୁ ନେବା ପାଇଁ ବୋଲି ବନେଇଥିଲି, କାହିଁକିନା ଏବେ ବାହାରୁ ମିଠା ଏସବୁ ଖାଇବାଟା ବି ମାନେ ଡର, ତ ସେଥିପାଇଁ ଘରେ ବନେଇ ଦେଉଛି। ତ ଦେଖନ୍ତୁ, ମୁଁ ତେଲ କଡ଼େଇ ବି ବସେଇଦେଲି, ସେଇଟା ତାତି ବି ଗଲାଣି। ତ ଏବେ ଛାଣିଦେବା ଆଉ ବହୁତ କେୟାରଫୁଲି ଛାଣିବେ। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ପୁରା ହେଇଛି ଆଉ ଟେଷ୍ଟ ବି ପୁରା ଅସମ୍ ଆକ୍ଚୁଆଲି। ଆପଣ ନିହାତି ଟ୍ରାଏ କରନ୍ତୁ। ତ ବାକି ଯାହା ବି ମୁଁ ଛାଣିକି ବାହାର କରିଦେବି। ଆପଣମାନେ ଯଦି ମଇଦା ପିଠା କେବେ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିବେ ଆଉ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଭିଡ଼ିଓଟା। ଆଉ ଯଦି ବି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ।
ତାକୁ ଆଉ ବେଶୀ କିଛି ରେଡ଼ି କରିନି, ସେ ଶୋଇକି ଶୋଇଥିଲା। ଆଉ ଆଙ୍କେ ବି ରାକ୍ଷୀ ଦେଖା। ରାକ୍ଷୀଟା ଆକ୍ଚୁଆଲି ମୋ ଭଉଣୀ ପଠେଇଥିଲା ଆଉ ଆମେ ବି ଭାଇ ପାଇଁ ପଠେଇ ଦେଇଛୁ ଅନଲାଇନ୍ରୁ, ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରିକି ପଠେଇ ଦେଇଛୁ। ମିଷ୍ଟି, ଯିବା ଯିବା, ଲାଇଟ୍ ଫାଇଟ୍ ଅଫ୍ କରି ଆସ। ରୁହ, ପଡ଼ିବ ପଡ଼ିବ କଣ?
ଦେଖାଅ ସାଇଡ୍।
ତ ଏଡ଼େ ବଡ଼ ସୂତା, ତାହିଁରେ ଆହୁରି ଭାଇକି ପୁରା
ମୁଁ ଭାବିଲି ସୂତା ପାଇବନି ବୋଲି।
ସେଇଟା ହିଁ। ମାନେ ପୁରା ଖାଅ, ପୁରା ଖାଅ। ମଇଦା।
ଆଉ ଗୋଟେ ଯୋଉ କଣ ବିସ୍କୁଟ ଗୁଲା।
ଏଠି ସାଇଡ୍।
ହୁଳୁ ହୁଳୁ କଲ, ହୁଳୁ ହୁଳୁ ନାଇଁ ନାଇଁ, ହୁଳୁ ହସିବ।
ହଁ।
ଏତେ ଗୁଡ଼ା ରାକ୍ଷୀ ଧରୁଛ, କାହାକୁ ବାନ୍ଧିବ ଏତେ?
ପସନ୍ଦ କଲେ, ଯିଏ ଯୋଉଟା ପସନ୍ଦ କରେ ସେଇଟା।
କଣ?
ଭଲ ଲାଗିବ ନା ନାଇଁ, ତୋର ଏକ୍ସପ୍ରେସନ ଦେଖୁଥିଲି।
କଣ ଭଲ
ଓଦା ହେଇଯାଇଛି।
ଆଉ ଗୋଟେ ବାନ୍ଧିଲା ସେ।
ଏ ରାକ୍ଷୀଟା ତ ବନେଇ ନଥିଲୁ?
କୋଉଟା?
ଜରି ବାଲାଟା।
ବନେଇଥିଲି ନା।
ଆଉ ଏଇଟା ନାଇଁ ତ ଭିଡ଼ିଓ।
ସେଇଠି ଅଛି, ଶୁଣ।
ସେମିତି କିଛି
ଶୁଣ, ସେଇଟା ରଖିଦିଅ ମମିଙ୍କ ପାଇଁ। ସେଇଠି ଯୋଉ ଅଛି ଦିଟା।
ହଁ, ସେ ବାନ୍ଧି ସାରିଲାଣି, ସେ ସକାଳୁ ତାଙ୍କର ସରିଗଲାଣି। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ବୋଉମା ଘରୁ ଆସିଛି ଯେଉଁ କହୁଥିଲି। ତ ଚାଲନ୍ତୁ, ମୁଁ ୟାଙ୍କ ଘରେ କିଏ କିଏ ଅଛନ୍ତି ସମସ୍ତଙ୍କୁ ଦେଖେଇଦେବି। ଆଉ ମୁଁ ରାକ୍ଷୀ ବାନ୍ଧି ସାରିଲି, ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ଦେଖେଇବି।
ଯଦି ମୋବାଇଲ
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଇଏ, ଆରେ ତ ଦେଖନ୍ତୁ, ଇଏ ଭଉଣୀ ହବ, ଏପଟେ ମୋ ନଣନ୍ଦ।
ନଣନ୍ଦ।
ହଁ, ନଣନ୍ଦ ହବ, ମାନେ ମୋ ହଜବେଣ୍ଡଙ୍କ ଭଉଣୀ ହବ, ବଡ଼ ବଡ଼ ବାପାଙ୍କ ପୁଅ।
ବଡ଼ ବାପାଙ୍କ ସାନ ବାପା।
ହଁ, ଏମିତି। ହଁ, ଏପଟେ ନଣନ୍ଦ, ଏପଟେ ମୋର ଭଉଣୀ ହବ। ହାଇ କରେ।
ହାଇ।
ତ ଆମେ ବି ରାକ୍ଷୀ ବାନ୍ଧିଲୁ ଆଉ ମୁଁ ଦି ଭାଇଙ୍କୁ ବି ଦେଖେଇବି ରାକ୍ଷୀ ବାନ୍ଧିଲୁ। ଆଉ ମୋ ଭାଇଙ୍କ, ଯୋଉ ଭାଇଙ୍କ ମୁଁ ଆସିଛି, ତାଙ୍କ ଭଉଣୀ। ହଁ, ତ ମୋର ବି ଭଉଣୀ।
ଇଆଡ଼େ ମୋ ଭାଉଜ ସିଏ ମୋର।
ହଁ, ଇଏ ଏପଟେ ମୋ ହଜବେଣ୍ଡଙ୍କ ଥ୍ରୁରୁ ଭାଉଜ, ମୁଁ ତାର ଭାଉଜ ହେବି, ଇଏ ମୋ ନଣନ୍ଦ ହବ।
ଆଉ ଭାଇଙ୍କ ତରଫରୁ ମୁଁ ତାଙ୍କ ଭଉଣୀ।
ହଁ।
ତ ମୁଁ ସେଥିପାଇଁ ମୋ ଭାଉଜ ଆଉ ମୋ ଭଉଣୀଙ୍କର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଏଇ ଚ୍ୟାନେଲଟାକୁ।
ହଁ, ଇଏ ମୋ ଚ୍ୟାନେଲ ଦେଖିଥାଉଛି ଆଉ କହୁଛି ବହୁତ ବଢିଆ କରୁଛ।
ରୋଷେଇ ବି ଭଲ ଭଲ କରିଥାଉଛନ୍ତି ଆଉ ଟିକେ।
ଆଉ ଇଏ ବହୁତ ସୁଇଟ୍ ଆଉ ବହୁତ ମାନେ ସବୁବେଳେ ଆମେ, ଇଏ ଭୁବନେଶ୍ୱରରେ ହିଁ ରୁହେ, ବଟ୍ ଆମେ ଦେଖା ହେଇପାରୁନୁ ଏବେ କୋରୋନା ପାଇଁ ବୋଲି।
4 ମାସ ହେଲା ଆମେ ଦେଖା ହେଇନୁ।
ହଁ, ତ ଚାଲନ୍ତୁ ଆମ ଭାଉଜଙ୍କୁ ଦେଖେଇବା। ତ ଇଏ ଆମର ଭାଉଜ।
ହାଇ।
ଇଏ ଆମର ନୂଆ ଭାଉଜ, ମାନେ ମୋ ବଡ଼ ଭାଇଙ୍କ, ଆମ ଘରର ସବୁଠୁ ବଡ଼ ଭାଉଜ। ଆଉ ବାକି କିଏ ବାହା ହେଇନାହାନ୍ତି, ଖାଲି ବଡ଼ ଭାଇ।
ଇଏ ହଉଛନ୍ତି ମୋର ଗେହ୍ଲି ନଣନ୍ଦ। ଆଉ ଗୋଟେ ସେଠି ଅଛନ୍ତି, ଆସ ଆସ।
ଆଉ ଗୋଟେ ଆସ ଆସ।
ଇଏ ହଉଛନ୍ତି ମୋ ଗେହ୍ଲି ନଣନ୍ଦ ଦିଟା।
ଆମେ ଦିଟା ନଣନ୍ଦ, ଆମର ଗୋଟିଏ ବୋଲି ଭାଉଜ।
ହାଏ। ଆମ ନଣନ୍ଦର ୟୁଟ୍ୟୁବ ନାଇଁ ନାଇଁ, ତାଙ୍କଠୁ କମ୍ ନୁହଁ।
ଆଉ ଭାଉଜ ଆମର ପୁରା ସୁଇଟ୍ ବହୁତ, ମାନେ ରୋଷେଇ କରୁଛନ୍ତି ଦେଖନ୍ତୁ।
ଆମ ନଣନ୍ଦର ସବୁ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ହେଲା।
ତ ଚାଲନ୍ତୁ ଭାଇଙ୍କୁ ଦେଖେଇବା। ହଁ, ଦେଖନ୍ତୁ, ଏବେ ମୁଁ ମୋ ବଡ଼ ଭାଇଙ୍କୁ ଦେଖେଇବି, ଆମ ଘର ସବୁଠୁ ବଡ଼ ଭାଇ ଆଉ ଘରର ସମସ୍ତଙ୍କୁ ବଡ଼ ପୁଅ। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଆସିଥିଲା ମୋତେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ ରାକ୍ଷୀ ପୂର୍ଣ୍ଣିମାର। ଆଉ ମୋ ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ଗୋଟେ, ଆଉ ତା ଚ୍ୟାନେଲ୍କୁ ସମସ୍ତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ରାକ୍ଷୀଟା ଟିକେ ଦେଖାଅ ନା, ଦେଖନ୍ତୁ।
ଆଉ ଦେଖନ୍ତୁ, ମୋ ଭଉଣୀ ସବୁ ଆଜି ରାକ୍ଷୀ ବାନ୍ଧୁଛି।
ତ ଦେଖନ୍ତୁ, ଇଏ ଆମର ଗୋଟେ, ଆଉ ଦେଖନ୍ତୁ ରାକ୍ଷୀ ସେ, ଏ ରାକ୍ଷୀଟା ମୁଁ ବନେଇଥିଲି, ଆପଣମାନେ ଦେଖିଛନ୍ତି, ଚାଉଳର।
ଆଉ କୋଉ ଦିଟା କହିଦିଅ ତା ସାଙ୍ଗରେ।
ଆଉ ସିଏ ତ ବଡ଼ ଭାଇ ଦେଖିଲେ, ଇଏ ତାଙ୍କ ତଳ ଭାଇ, ଆମର ସେକେଣ୍ଡ ନମ୍ବର।
ଏଇ ଦିଟା ମୁଁ ବାନ୍ଧିଛି।
ହଁ, ମୋଠୁ ସାନ ଇଏ, କିନ୍ତୁ ବଡ଼ ପରିକା ଲାଗୁଛି। ପୁରା ବଡି ମେଣ୍ଟେନ୍ କରୁଛି, ପୁରା ଜିମ୍ ଫିମ୍ ଯାଇକି। ଦେଖନ୍ତୁ ବଡି ପୁରା ଫିଗର।
ଜିମ୍ ବନ୍ଦ ଅଛି, କଣ କରିବି, ଯାଇ ହଉନି।
ସେଥିପାଇଁ ମନ ଦୁଃଖ ଅଛି, ଜିମ୍ ବନ୍ଦ।
ଇଏ ଭାଇ, ଇଏ ଭଉଣୀ ଦେଖିଲି। ହଉଛି ଲିପୁ, ନା କଣ କରେ?
ଲିପୁ।
ହଁ, ଆଉ ଇଏ ଜଲି।
ମୁଁ ଜଲି।
ଆମ ହଜବେଣ୍ଡ ନାଁ ବି ଲିପୁ ଆଉ ଏ ଭାଇ ନାଁ ବି ଲିପୁ, ବେଳେବେଳେ କନଫ୍ୟୁଜ ହେଇଯାଏ। ତ ଗରମ ପ୍ରବଳ ହେଉଛି ଆଜି, ଏତେ ଖରା ନାହିଁ, ପବନ ଟିକେ ହେଉଛି। ଆଉ ଆଙ୍କର ଏଇଠି ବଢ଼ିଆ ପବନ ହେଉଛି। ଗରମ ହେଉଛି, ମୁଁ ଚୁଟି ଯାହା ଟେକି ଦେଇଛି। ତ ଦେଖନ୍ତୁ ଆଙ୍କେ ମୋ ହଜବେଣ୍ଡ, ଆଙ୍କର ରାକ୍ଷୀ ଦେଖିଦିଅ।
ହ୍ୟାଲୋ ଏଭ୍ରିୱାନ୍, ଏଇଟା ମୋର ରାକ୍ଷୀ,
ଏଇଟା ମୋ ଭଉଣୀ ପଠେଇଥିଲା ଗୋଟେ, ଆଉ ଗୋଟେ ଯୋଉ ଦେଖେଇଲି ମୋ ଆଙ୍କ ଭଉଣୀ।
ଦେଖାଯାଉନି।
ହଁ, ଆଙ୍କ ଭଉଣୀ ଆଉ ମୋର ଏପଟେ ଭଉଣୀ ହବ
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା।
ଜଲି।
ଆଉ ମିଷ୍ଟି ଶୋଇଛି ସାଇଡ଼ରେ।
ସେ ଶୋଇପଡ଼ିଛି।
ଦେଖ ଦେଖ ଦେଖ।
ଦେଖ ଦେଖ ଦେଖ।
ତ ମୁଁ ଏବେ ମୋ ଜେଜେମାଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ମୋ ଜେଜେମା।
ଆଁ ହଁ, ସମସ୍ତେ ମୋ ଜେଜେମାକୁ ଦେଖ।
ହୁଁ
ହଁ, ଜେଜେମାକୁ କରିଛି, ଆଖି ବାନ୍ଧି ଆଇଛି। ଦେଖ ସମସ୍ତେ ଶାନ୍ତିରେ ସବୁ ଭଲରେ ରୁହ।
ହୁଁ
ମୋ ନାତୁଣୀ ଭିଡ଼ିଓ କରୁଛି।
ଆଉ ଟିକେ ଜୋର ଜୋର।
ଆଖି ବାନ୍ଧି ଆଇଛି। ସମସ୍ତେ ଦେଖ ଭିଡ଼ିଓ ଆଉ ସବୁ ଖୁସିରେ ରୁହ, ହେଲା।
ଆଉ ଆକୁ ଏବେ ବି ମାନେ ଷ୍ଟ୍ରଙ୍ଗ ଅଛି ଆଉ ତା ହେଲ୍ଥ ଭଲ ଅଛି।
ହଉ, ଭଲ ଅଛି, ସମସ୍ତେ ସବୁ ଖୁସିରେ ରୁହ।
ତତେ କେତେ ଏଜ୍ ହବ କତି ମା?
ମନେ
ବୟସ କେତେ ହବ?
ମତେ 80 ଉପରେ ହେଲାଣି, 80।
ହଁ, ତାକୁ ଆକ୍ଚୁଆଲି 80 ଉପରେ ହେଲାଣି, 90 ପାଖାପାଖି ହବଣି। ଆଉ ତ ଏବେ ଦେହ ଭଲ ଅଛି?
ହଁ, ଭଲ ସେମିତି ଏକା ଅଛି ଆଉ ଗୋଡ଼ ହାତ କାଟୁଛି, ସେମିତି ଭଲ ଅଛି ଆଉ।
ତ ମୁଁ ଏବେ ଦେଖେଇବି ମୋ ବୋଉ ମା, ମୋ ବଡ଼ ମା।
ହାଏ।
ଆଉ ଇଏ ହେଉଛି ବଡ଼ ଝିଅ, ଇଏ ସାନ ଝିଅ, ଇଏ ବୋହୂ।
ହାଏ।
ଆଉ ଇଏ ବଡ଼ ଝିଅ କ'ଣ ଭିଡ଼ିଓ କରୁଛି, ଆଉ ତାକୁ ଟିକେ ସମସ୍ତେ ଦେଖିବେ ଆଉ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆପଣମାନଙ୍କୁ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।
ତ ମୁଁ ମୋର ପୁରା ଫ୍ୟାମିଲିକୁ ଦେଖେଇଲି, ଆଉ ବାବା ନାହାନ୍ତି, ଯାଇଛନ୍ତି ବାହାରକୁ। ଆଉ ଥରେ କେବେ ଆସିଲେ ଦେଖେଇବା। ଆଉ ମୁଁ ଏବେ ଯିବି ହେରି, ଆଉ ଟିକେ ପରେ ଯିବି ହେରି। ତ ଠିକ୍ ଅଛି, ମୁଁ ଏବେ ରହୁଛି, ମୁଁ ପରେ କଥା ହେଉଛି ଘରକୁ ଯାଇକି। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ତାଙ୍କ ଘରୁ ଆମେ ଆସିଲୁ, ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଦେଖୁନ୍ତୁ ଗରମ ପ୍ରବଳ, ବାହାରେ ବି ବହୁତ ଖରା ହେଉଛି, ତାଙ୍କ ଘରେ ବି ଗରମ, ଆମ ଘରେ ବି ତ ଗରମ, ସବୁଆଡ଼େ ଗରମ। ଭୁବନେଶ୍ୱରରେ ମାନେ ପୁରା ଗରମ, ପୁରା ହାଲତ ପୁରା ଖରାପ। ତ ଦେଖୁଥିବେ ପୁରା ଝାଳ ହେଇଛି। ତ ଆପଣମାନଙ୍କୁ ତ ସବୁ ଦେଖେଇଲି। ସେ ଯେଉଁ ଯାଇଥିଲି ଆମ ବୋଉ ମା, ବଡ଼ ବାବା, ଆକ୍ଚୁଆଲି ବାବା ନାହାନ୍ତି, ନଥିଲେ, ବାହାରକୁ ଯାଇଥିଲେ, ତ ବାବାଙ୍କୁ ଦେଖେଇ ପାରିଲିନି, ପରେ କେବେ ଦେଖେଇବି। ଆଉ ଆମ ଜେଜେମାଙ୍କୁ ଦେଖିଲେ, ଭାଇ ଭାଉଜ ସମସ୍ତଙ୍କୁ ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଆଉ ଦୁଇଟା ରେସିପି ଆପଣ, ଦୁଇଟା ନାହିଁ, ଗୋଟେ ହିଁ ରେସିପି, ମଇଦା କାକରା ବନେଇଥିଲି। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ, ବହୁତ ବଢ଼ିଆ ହେଇଥିଲା। ଆକ୍ଚୁଆଲି ମୁଁ ସେମାନଙ୍କୁ ନେବା ପାଇଁ ହିଁ ବନେଇଥିଲି, ଆଉ ସେମାନେ ବି ବହୁତ ବଢ଼ିଆ କହିଲେ, ବଢ଼ିଆ ହେଇଛି। ତ ହେଇଗଲାଣି, ମୁଁ ଏବେ ଭିଡ଼ିଓ ଏଣ୍ଡ କରିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିହାତି ପସନ୍ଦ ଆସିବ। ଆଉ ଯଦି କିଛି ହେବ, ମାନେ ମୋ ଭାଇର, ଭାଇ ବି ଭିଡ଼ିଓ କଲ୍, ଭାଇ ଆମେ ଭଉଣୀ ହେରିକା ସବୁ କଥା ହେଉଥିଲୁ ଭିଡ଼ିଓ କଲ୍ରେ। ଆଉ ସିଏ ତ ରାକ୍ଷୀ ବାନ୍ଧି ସାରିଲାଣି। ଆମେ ଆକ୍ଚୁଆଲି ଲଞ୍ଚ କରିକି ତାଙ୍କ ଘରୁ ଆସିଲୁ। ଆଉ ଯଦି ହେବ ମୋ ଭାଇର ଫଟୋ ଆଉ କିଛି କ୍ଲିପ୍ ଯଦି ଥିବ, ତାକୁ ମୁଁ କହିଥିଲି, ସେ ଯଦି ଥିବ ତାହେଲେ ମୁଁ ସେଇଟା ଆଡ଼୍ କରିଦେବି। ଆଉ ଦେଖନ୍ତୁ ମିଷ୍ଟିକୁ, ମିଷ୍ଟି ମାମା ସେ ହାଏ ହାଏ ହାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ରାକ୍ଷୀ ଏବେ ତ ପୁରା କେତେଟା 2ଟା ହେଇଗଲାଣି, ଆମେ ଜଲ୍ଦି ଖାଇକି ଆସିଲୁ, 2ଟା ହେଇନି, ଲଞ୍ଚ କରିକି ଆସିଲୁ ହେରି। ଭୋକ ତ ନଥିଲା, ବଟ୍ ଆଉ ବାଧ୍ୟ କଲେ ଖାଇକି ଯିବା ପାଇଁ, ତ ଖାଇକି ଆସିଲୁ। ହଜବେଣ୍ଡ ଏବେ ଅଫିସ୍ କାମ ତାଙ୍କର ଷ୍ଟାର୍ଟ କରିଦେବେ। ତ ମୁଁ ଏବେ ଏଣ୍ଡ କରୁଛି, ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ।